Gone through problems before. The most important thing is, what is aviation ministry doing? Are they fining this company? Are they making sure that this problem doesn't happen again? That is more important.
ଆପଣ କୋଉଠିକି ଯାଇଥାନ୍ତେ?
ମୁଁ ସିଙ୍ଗାପୁର ଯିବି ଆଉ ମୋର ଫ୍ଲାଇଟ୍ଟା କାଲିକି ଅଛି ବମ୍ବେଠୁ, ବଟ୍ ବମ୍ବେର କିଛି ବି ଫ୍ଲାଇଟ୍ ଯାଉନି, କୁଆଡ଼େ ବି ଯାଉନି। And worst part is we only have IndiGo and Air India as options, and Air India flights are ridiculously expensive. ଏତେ ପଇସା କାହା ପାଖରେ ଅଛି? କିଏ କାହିଁକି ଏମିତି ସ୍ପେଣ୍ଡ କରିକି ଯିବେ? ₹80,000 for one way ticket is a joke.
କେତେ ଥିଲା ମ୍ୟାଡ଼ାମ୍ ଟିକଟ ତା ପୂର୍ବରୁ? ବର୍ତ୍ତମାନ ଯେଉଁ 80,000 ହେଇଯାଇଛି।
ଦେଖୁଥିଲି, ଫର୍ଷ୍ଟଲି ତ ₹20,000 ଦେଖାଉଥିଲା। While I'm booking, firstly it tells me flight is not available, and when I look for more flights, 50, 60, 80, it's climbing. So airlines are also making money off this.
ତ ନିହାତି ଭାବରେ ଘଣ୍ଟା ଘଣ୍ଟା ଏଠି ଅପେକ୍ଷା କରିବାକୁ ପଡ଼ୁଛି ମଧ୍ୟ। ସମସ୍ୟା ବାହାରେ ଯେତିକି ଭିଡ଼, ଭିତରେ ବି ସେଇଭଳିଆ ଭାବରେ ଭିଡ଼ ରହିଛି।
100% ଭିଡ଼ ବି ଥିବ, ସମସ୍ତଙ୍କୁ ଫ୍ରଷ୍ଟ୍ରେଟ୍ ବି ହେଉଛନ୍ତି। ସୋ ଠିକ୍ ଅଛି, it's fine if problem ଚାଲିଛି, ବଟ୍ ଏଇଟା ଯେମିତି ମ୍ୟାନେଜ୍ କରିଛନ୍ତି ଏକଦମ ଖରାପ। IndiGo cannot call itself a world class airline if it doesn't function as such. And the aviation ministry has to do something about this. The customers are being inconvenienced massively.
Madam, ଆପଣ କୋଉଠି ଯାଇଥାନ୍ତେ? କେମିତି ବର୍ତ୍ତମାନ ପ୍ରୋବ୍ଲେମରେ ଫସିଛନ୍ତି?
ମୋତେ ଡେଲି ଟ୍ରାଭେଲ୍ କରିବାର ଥିଲା, ବଟ୍ ଯେହେତୁ ଫ୍ଲାଇଟ୍ ମୋତେ କ୍ୟାନସଲ୍ କରିବାକୁ ପଡ଼ିବ, ମୁଁ ଇନ୍ ଆଡ଼ଭାନ୍ସ ବୁକିଂ କରିଥିଲି, ବୁକିଂ ହେଉନି, ପ୍ରୋବ୍ଲେମ୍ ହେଉଛି, ବହୁତ ଇସ୍ୟୁସ୍ ଆମେ ଫେସ୍ କରୁଛୁ। ସୋ I would request କି ଇଣ୍ଡିଗୋ ଏୟାରଲାଇନ୍ସ ଟିକେ ତା ସର୍ଭିସ୍ ଭଲ ପ୍ରୋଭାଇଡ଼ କରୁ।
ଆମେ କିଛି ପୂର୍ବରୁ ଆଉ କିଛି ଜଣଙ୍କ ସହିତ ମଧ୍ୟ କଥା ହେଉଥିଲୁ ଯେ ଯାହା ରେଟ୍ ଥିଲା 7,000 8,000 ଥିଲା, ସେ ପାଖାପାଖି 50,000 60,000 ଏଭଳିଆ ହେଇଗଲାଣି।
ବହୁତ ରେଟ୍ ବହୁତ ଇନକ୍ରିଜ୍ ହେଇଯାଇଛି, which is ଯେଉଁଟା ନର୍ମାଲ ପବ୍ଲିକ୍ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।
ସୁବିଧା କରିବା ପରିବର୍ତ୍ତେ ବର୍ତ୍ତମାନ ଏ ଯେଉଁ କହିପାରିବା ଅସୁବିଧା ସମୟରେ ଟଙ୍କା 4 ଗୁଣା 5 ଗୁଣା ଏଭଳିଆ କରୁଛନ୍ତି।
ହଁ, ଡେଫିନେଟଲି ଯେତେବେଳେ ଅନ୍ୟ କିଛି ଫ୍ୟାସିଲିଟିଜ୍ ନାହିଁ ଫ୍ରମ୍ ଓଡ଼ିଶା, ତ ରେଟ୍ ତ ଅଟୋମେଟିକାଲି ବଢ଼ିଯିବ ନା। ପ୍ୟାସେଞ୍ଜର ତ ଯେମିତି ହେଲେ ଯିବେ and we all are in line. ତ ସେଥିପାଇଁ ଏଟାକୁ କମ୍ପ୍ରମାଇଜ୍ କରିବା ଦରକାର at least as fast as possible.
ଦିନେ କି 2 ଦିନ ନୁହେଁ, ବର୍ତ୍ତମାନ 4 ଦିନ ହେଇଗଲାଣି, କେତେବେଳେ ଆଉ ସମାଧାନ ହେବ?
ହଁ, ଆରାଉଣ୍ଡ ତ 4 ଡେଜ୍ ନା 5 ଡେଜ୍, 5 ଦିନ ହେଇଗଲାଣି। କିନ୍ତୁ ଏଇଟା ମାନେ ଯାହାହେଲେ ବି ହୋମ୍ ମିନିଷ୍ଟର ହଉ କି ସେମାନଙ୍କ ଡିପାର୍ଟମେଣ୍ଟରେ ଯେତେ ଜଲ୍ଦି ପାରୁଛନ୍ତି କରିବା କଥା, କାହିଁକିନା ଦେଖୁଛନ୍ତି ଆପଣ କେତେ ହଇରାଣ ହେଉଛନ୍ତି ମାନେ ପ୍ୟାସେଞ୍ଜର୍ସ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯାହା ପାଖକୁ ବି ଯିବେ ମାଳ ମାଳ ସମସ୍ୟା, କିଏ କି ବି ଦେଖିବେ, ଯାହାକୁ ବି ଦେଖିବେ ଘଣ୍ଟା ଘଣ୍ଟା ଧରି ଏଠି ଅପେକ୍ଷା କରୁଛନ୍ତି। ତ କୋଉଠି ନା କୋଉଠି ଏଠି ଦେଖିବେ DGCA ମଧ୍ୟ ଇନକ୍ୱାରି କରୁଛି, ଇଣ୍ଡିଗୋ ପକ୍ଷରୁ କ୍ଷମା ପ୍ରାର୍ଥନା ମଧ୍ୟ କଲେଣି, ତଥାପି ମଧ୍ୟ କୋଉଠି ନା କୋଉଠି ସମାଧାନ ହେଇପାରୁନି। ତ ଏହାର ଭିତରେ ଦେଖିବେ କି ଏ ଯେଉଁ ସମସ୍ୟା ଭିତରେ କହିପାରିବା ରେଟ୍ ମଧ୍ୟ ବଢ଼ିଗଲାଣି, ଯାହାଫଳରେ ସାଧାରଣ ଲୋକଙ୍କୁ ଯେଉଁ ଶସ୍ତା ଭାବୁଥିଲେ କୋଉଠି ନା କୋଉଠି ଏଠି ବର୍ତ୍ତମାନ ଗୋଟେ ପ୍ରକାର ହୀନସ୍ତା ହେଲେଣି। ତ ତେବେ ଦେଖିବାର କଥା ଏ ସମାଧାନ କେବେ ହେଉଛି ଆଉ ଲୋକମାନେ କିଭଳି ଭାବରେ କହିପାରିବେ ଯେଉଁ ବିମାନ ଚଳାଚଳର ସେବା କେବେ ସ୍ୱାଭାବିକ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଙ୍କ ସହିତ ଅରୁଣ ସାହୁ।